ଏ ହେଉଛନ୍ତି ମୁନା। ମୁନା ଗୋଟିଏ ସରଳ, ସିଧାସାଧା, ପାଠପଢ଼ା ପିଲା। ତାଙ୍କ ବାପାଙ୍କର ଗୋଟେ ଇଡଲି ଦୋକାନଟେ ଅଛି, ଯାହା ତାଙ୍କ ଗାଁ ଓ ପାଖାପାଖି ଅଞ୍ଚଳରେ ବହୁତ ଫେମସ୍। ଲୋକେ ଦୂର ଦୂରରୁ ତାଙ୍କ ଦୋକାନକୁ ଇଡଲି ଖାଇବାକୁ ଆସନ୍ତି। ତାଙ୍କ ଇଡଲିରେ ଏତେ ଟେଷ୍ଟ ଥାଏ ଯେ ଲୋକେ ବିନା ପ୍ରଶଂସାରେ ରହିପାରନ୍ତି ନାହିଁ। କିନ୍ତୁ ମୁନା ସହରକୁ ଯାଇ ବାପାଙ୍କ ନାଁରେ ଗୋଟେ ବହୁତ ବଡ଼ ଇଡଲି ଦୋକାନଟେ ଖୋଲିବାକୁ ଚାହୁଁଥିଲା। ଯେତେବେଳେ ସେ ଏହି କଥା ବାପାଙ୍କୁ କହିଲା, ବାପା ଏଥିପାଇଁ ରାଜି ହେଲେ ନାହିଁ। ବାପା କହିଲେ, ଭଲ ଇଡଲି ମୁଁ ତିଆରି କରେ, କିନ୍ତୁ ଗାଁ ତ ଦୋକାନ ଭଲ ଚାଲିଛି ନା, ସହରକୁ ଯାଇ ବଡ଼ ଦୋକାନ କରିବା କଣ ଆବଶ୍ୟକ? କିନ୍ତୁ ମୁନା ବାପାଙ୍କ କଥା ମାନିଲେ ନାହିଁ। ସେ କହିଲା, ବାପା, ଆପଣ ସହରକୁ ଆସି ଇଡଲି ବନେଇବା ଦରକାର ନାହିଁ। ଆପଣ ମତେ ଏତିକି ଖାଲି କହିଦିଅନ୍ତୁ, ଆପଣ କେମିତି ଭଲ ଇଡଲି ବନାନ୍ତି, ମୁଁ ଲୋକ ରଖି ସେଇଭଳି ଇଡଲି ବନେଇବି। ପ୍ରକୃତରେ ମୁନାର ଗୋଟେ ବହୁତ ବଡ଼ ସ୍ୱପ୍ନ ଥିଲା। ସେ ସହରକୁ ଯାଇ ବହୁତ ଟଙ୍କା କମେଇବାକୁ ଚାହୁଁଥିଲା। କିନ୍ତୁ ତାଙ୍କ ବାପା ଟଙ୍କା ପାଇଁ ନୁହଁ, ନିଜ ମନର ସନ୍ତୁଷ୍ଟି ପାଇଁ କାମ କରୁଥିଲେ। କିନ୍ତୁ ବାପା ଯେତେବେଳେ ସହରକୁ ଯିବାକୁ ସଫା ସଫା ମନା କରିଦେଲେ, ମୁନା ତାଙ୍କ ବାପାଙ୍କ ଉପରେ ରାଗିଗଲା। ସେ କହିଲା, ବାପା, ଆପଣ କଣ ଚାହାନ୍ତି, ମୁଁ ବି ଆପଣଙ୍କ ଭଳି ସାରା ଜୀବନ ଏଇ ଗାଁରେ ପଡ଼ି ରହିବି? କିନ୍ତୁ ଏହି କଥା ଶୁଣି ବାପାଙ୍କୁ ବହୁତ ଦୁଃଖ ଲାଗିଲା। ତାପରେ ମୁନା ଭୁବନେଶ୍ୱର ଯିବା ପାଇଁ ନିଷ୍ପତ୍ତି ନେଲା। ଶେଷରେ ତାଙ୍କ ବାପା ମଧ୍ୟ ମାନିଗଲେ। ସେ ମୁନାକୁ ବସରେ ବସାଇ କହିଲେ, ପୁଅ, ଯଦି ମୁଁ ମରିଯାଏ, ମୋ ଆତ୍ମା ଏଇ ଇଡଲି ଦୋକାନ ପାଖରେ ହିଁ ରହିବ। ସହରକୁ ଯାଇ ଆମର ଏଇ ଛୋଟ ଦୋକାନଟିକୁ ଭୁଲିଯିବୁନି।